ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ୱାର୍ଲଡ଼ ସ୍କିଲ୍ ସେଣ୍ଟରର କେତେ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ବାହାରିଛି। କହି ରଖୁଛି, 67 ପୋଷ୍ଟର ଭ୍ୟାକେନ୍ସି ବାହାରିଛି। ତ 67 ପୋଷ୍ଟର କେଉଁ କେଉଁ ଏରିଆରେ ଭ୍ୟାକେନ୍ସି ବାହାରିଛି, ଏଥିପାଇଁ କ'ଣ କ'ଣ ରିକ୍ୱାରମେଣ୍ଟ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ଆସନ୍ତୁ ଦେଖି ନେଇଯିବା। ତ ଯେଉଁ ୱାର୍ଲଡ଼ ସ୍କିଲ୍ ସେଣ୍ଟର ରହିଛି, ଫାଷ୍ଟ ଜାଣି ରଖିଦିଅନ୍ତୁ, ଏଇଟା ଆମର ରହିଛି ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ 67 ପୋଷ୍ଟର ଭ୍ୟାକେନ୍ସି ବା ଯେଉଁଟାକି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ବି ଚାଲୁଥିବ, 67 ପୋଷ୍ଟ ଇନ୍ ପବ୍ଲିଶଡ, ଯେଉଁଟାକି ୱାର୍ଲଡ଼ ସ୍କିଲ୍ ସେଣ୍ଟରରେ ବାହାରିଛି। ତ ଚାଲନ୍ତୁ ଦେଖି ନେଇଯିବା ଆର ଫୁଲ୍ ନୋଟିଫିକେସନ୍ କ'ଣ ରହିଛି। ବର୍ତ୍ତମାନ ଆପଣ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁଟାକି ମୁଁ କହିଥିଲି 67 ପୋଷ୍ଟର ଭ୍ୟାକେନ୍ସି ଯେଉଁଟାକି ରହିଛି ଏଇଠି। Terms and condition of the engagement in the 67 post ଲେଖାଯାଏ, the following terms and conditions are applicable to the 67 post mentioned in this advertisement. ଏବଂ ଦେଖି ନେଇଯାଆନ୍ତୁ, vacancies for the World Skill Centre, WSC, Bhubaneswar, Odisha, ଯେଉଁଟାକି ଆପଣ ଭୁବନେଶ୍ୱର ଓଡ଼ିଶାରେ ପୋଷ୍ଟିଂ ରହିବ WSCର ୱାର୍ଲଡ଼ ସ୍କିଲ୍ ସେଣ୍ଟର, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଆସୁଛି 67 ପୋଷ୍ଟର। ତ ତେବେ ଦେଖି ନେଇଯାଆନ୍ତୁ କେଉଁଠି କେଉଁଠି କେତେ କ'ଣ ଭ୍ୟାକେନ୍ସି ରହିଛି। ଯେଉଁଟାକି ଆମେ ଦେଖିପାରୁଥିବେ ସ୍କ୍ରିନ୍ରେ ରହିଛି essential qualification, experience, upper age limit and monthly remuneration, ଯେଉଁଟାକି ଟେବୁଲ୍ 1 ରହିଛି, ଯେଉଁଥିରେ କି position category, school division, trade, number of post, essential qualification, essential experience, maximum age limit or monthly remuneration, ଆପଣଙ୍କର ମାସିକ ଦରମା କେତେ। ତ ଏଟାକୁ PDFର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ ଆକୁ ଡାଉନଲୋଡ଼୍ କରିକି ନିଜେ ଭଲ ଭାବରେ ପଢ଼ିକି ଦେଖି ନେଇଯିବେ କେଉଁଠି କେଉଁଠି କେତେ କେତେ ଜାଗାରେ କେତେ କେତେ ଭ୍ୟାକେନ୍ସି ରହିଛି ଏବଂ ଏଜ୍ ଲିମିଟ୍ କେତେ ରହିଛି, ମନ୍ଥଲି ଦରମା କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି। ମୁଁ ଟିକେ ଥରେ ଟିକେ ସ୍କ୍ରୋଲ୍ କରୁଛି, ଦେଖି ନେଇଯାଆନ୍ତୁ ଭଲସେ ଥରେ, ନହେଲେ ନିଜର ସ୍କ୍ରିନ୍କୁ ପଜ୍ କରି ମଧ୍ୟ ଭଲସେ ଦେଖି ନେଇଯିବେ। ତେବେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ୍ ରହିଲା position of vacancies and reservation therefore. ଅନରିଜର୍ଭ ପାଇଁ କେତେ vacancy, SEBC, SC, ST, PWD, total କେତେ କେତେ କେଉଁ କେଉଁ ସେକ୍ଟରରେ ଭ୍ୟାକେନ୍ସି ରହିଛି କେଉଁମାନଙ୍କ ପାଇଁ, ଥରେ ଆକୁ ଟିକେ ଭଲସେ ଦେଖି ନେଇଯାଆନ୍ତୁ। ତାପରେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନକୁ ଆସିବା ଯେ ଆପଣ ଏହାର ଅନଲାଇନ୍ ଆବେଦନ ଆପ୍ଲିକେସନ୍ ଫର୍ମ କେବେଠାରୁ ଆପ୍ଲାଏ କରିବେ। ତ ଏହାର online submission of application commence from 8/3/2022ରୁ ଆପଣ ଏହାକୁ ଆପ୍ଲାଏ କରିପାରିବେ। WBC website ଯାଇକି ଆପଣ ଏହାକୁ ଆପ୍ଲାଏ କରିପାରିବେ 8/3/2022ରୁ। ଆଉ ଲାଷ୍ଟ ଡେଟ୍ ରହିଛି, ଦେଖିନିଅନ୍ତୁ, 6/4/2022 ପର୍ଯ୍ୟନ୍ତ। ମାର୍ଚ୍ଚ 8 ତାରିଖରୁ ଆରମ୍ଭ କରିକି ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି, ଯେଉଁଟାକି last date of receipt online application 6 ତାରିଖ ରହିଛି। Last date of fee submission ରହିଛି 8/4/2022। ଦେଖି ନେଇଯାଆନ୍ତୁ, ମାର୍ଚ୍ଚ 8ରୁ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ତ ନେକ୍ସଟ ଦେଖି ନେଇଯାଆନ୍ତୁ। ଏହାପରେ ଦେଖି ନେଇଯାଆନ୍ତୁ କେତେ ଟଙ୍କା ଫି ଷ୍ଟ୍ରକ୍ଚର କେତେ ଟଙ୍କା ରହିଛି। ତ ଜେନେରାଲ ଆଉ SEBC ମାନଙ୍କ ପାଇଁ ରହିଛି 1000 ଟଙ୍କା, ଆଉ SC, ST, PWD ମାନଙ୍କ ପାଇଁ କୌଣସି ଟଙ୍କା ଏହା ପାଇଁ ରହିନାହିଁ। ଫିଜ୍ RS deputy director ବିଭିନ୍ନ ପ୍ରକାର ଦେଖିଦିଅନ୍ତୁ, କୋର୍ସ ପାଇଁ କେଉଁ କୋର୍ସ ପାଇଁ 1000 ଟଙ୍କା, କେଉଁ କୋର୍ସ ପାଇଁ 500 ଟଙ୍କା ରହିଛି। ତ 1000 ଟଙ୍କା ଆଉ 500 ଟଙ୍କା ବିଭିନ୍ନ ବିଭିନ୍ନ ପୋଷ୍ଟ ପାଇଁ ରହିଛି, ଆପଣ ସେ ଅନୁସାରେ ଦେଖି ନେଇଯିବେ। କିନ୍ତୁ SC, ST, PW ମାନଙ୍କ ପାଇଁ କୌଣସି ପ୍ରକାର ଫିଜ୍ ନାହିଁ। ତ ନେକ୍ସଟ ଦେଖି ନେଇଯିବା ଇମ୍ପୋର୍ଟାଣ୍ଟ ସେକ୍ସନ୍ କ'ଣ ରହିଛି। Next very very important section ହେଲା ସିଲେକ୍ସନ୍ ମେଥୋଡୋଲୋଜି, କିପରି ସିଲେକ୍ସନ୍ ହେବ। ଦେଖନ୍ତୁ, ତିନୋଟି ମେଥଡ଼ରେ ସିଲେକ୍ସନ୍ ହେବ। ଗୋଟେ ହେଲା ରିଟିନ୍, ଗୋଟେ ହେଲା ସ୍କିଲ୍ ଟେଷ୍ଟ, ଗୋଟେ ହେଲା ଇଣ୍ଟରଭ୍ୟୁ। ତ ଏଇ ଯେଉଁ ପାଞ୍ଚଟି ଅପସନ୍ ଦେଖୁଛନ୍ତି ଏଥିରେ, ତ ଏଇ ପାଞ୍ଚଟି ଅପସନ୍ରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ନାହିଁ, only skill test or interview ଦ୍ୱାରା ଏକ୍ଜାମ୍ କରାଯିବ, ଯେଉଁଟା କେମିତି ହେବ ଏ ଟୋଟାଲ୍ ପୁରା ଡିସ୍କ୍ରାଇବ୍ କରି ଲେଖା ହେଇଯାଇଛି। ଇଣ୍ଟରଭ୍ୟୁ କେତେ ପରସେଣ୍ଟ, ସ୍କିଲ୍ ଟେଷ୍ଟ କେତେ ପରସେଣ୍ଟ ଲେଖା ହେଇଯାଇଛି। ତ ଏଇ ପୋଷ୍ଟ ମାନଙ୍କରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ନାହିଁ। ତ ନେକ୍ସଟ ଦେଖି ନେଇଯାଆନ୍ତୁ କେଉଁଥିରେ ରିଟିନ୍ ଏକ୍ଜାମ୍ ଅଛି। ତ ନେକ୍ସଟ ଦେଖି ନେଇଯାଆନ୍ତୁ ତଳ ପୋଷ୍ଟରେ support staff, technician, trainer academy, trainer services, PA officer, ଏମାନଙ୍କ ପାଇଁ ରହିଛି ରିଟିନ୍ ଏକ୍ଜାମ୍ ଏବଂ ସ୍କିଲ୍ ଟେଷ୍ଟ ଆଉ ଇଣ୍ଟରଭ୍ୟୁ। ତ ଏଠି ଟୋଟାଲ୍ ଡିଟେଲ୍ସ ଲେଖା ହେଇଛି, କେତେ ପରସେଣ୍ଟ ରିଟିନ୍ ଟେଷ୍ଟ ରହିଛି, କେତେ ପରସେଣ୍ଟ ସ୍କିଲ୍ ଟେଷ୍ଟ ରହିଛି, କେତେ ପରସେଣ୍ଟ ଇଣ୍ଟରଭ୍ୟୁ ରହିଛି। ସେମିତି ଆଉ ବି ବହୁତ ଗୁଡ଼ିଏ ଏକ୍ଜାମ୍ ଅଛି। ତ ରିଟେନ୍ ଟେଷ୍ଟରେ ଦେଖି ଦିଅନ୍ତୁ ସିଲାବସ୍ ଗୁଡ଼ିକ କ'ଣ ରହିଛି। ଗୋଟେ ଅଛି କମ୍ପ୍ରିହେନ୍ସନ୍ ଟପିକ୍, ନେକ୍ସଟ ଅଛି interpersonal skill including communication skills, logical reasoning, analytical ability, decision making and problem solving, general mental ability ଆଉ ବେସିକ୍ ନ୍ୟୁମେରିକାଲ, ଯେଉଁଟା ରହିଲା ଆମର କ୍ଲାସ୍ ଏକ୍ସ ଦଶମ ଲେବୁଲ୍ ପର୍ଯ୍ୟନ୍ତ ଯାହା ବି ସବୁ ମ୍ୟାଥମେଟିକ୍ସ ଗୁଡ଼ିକ ଅଛି। ଆଉ chart, graphs, tables and data sufficiency, ଏଗୁଡ଼ିକ ମଧ୍ୟ ଏକ୍ଜାମ୍ରେ ରିଟେନ୍ ସିଲାବସ୍ରେ ଆସିବ। ଯେଉଁ ଯେଉଁ ଭ୍ୟାକେନ୍ସି ପୋଷ୍ଟ ପାଇଁ ରିଟେନ୍ ଏକ୍ଜାମ୍ ଗୁଡ଼ିକ ଅଛି, ସେଇ ରିଟେନ୍ ଏକ୍ଜାମ୍ରେ କ'ଣ କ'ଣ ଟପିକ୍ ଆସିବ, ସିଲାବସ୍ କ'ଣ ରହିବ, ଥରେ ଦେଖି ନେଇଯାଆନ୍ତୁ ଭଲସେ। ତ ନେକ୍ସଟ ଆମେ ଦେଖିବା ଭେରି ଭେରି ଇମ୍ପୋର୍ଟାଣ୍ଟ ସେକ୍ସନ୍ ଆଡ଼କୁ ଯିବା। ତ ଅନଲାଇନ୍ ପୋଷ୍ଟ ଆପ୍ଲାଏ କଲାବେଳକୁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର, ଯେଉଁଟାକି ଏଥିରେ ମେନସନ୍ ହେଇକି ରହିଛି। ତ ଫାର୍ଷ୍ଟ ଅଛି ପ୍ରୋଫାଇଲ୍ ଇମେଜ୍, ଦେନ୍ ସେକେଣ୍ଡ ରହିଛି କ୍ୟାଣ୍ଡିଡେଟ୍ ସିଗ୍ନେଚର୍, ଥାର୍ଡ଼ରେ ଅଛି 10th ମାର୍କସିଟ୍ର ଓରିଜିନାଲ୍ ମାର୍କସିଟ୍, ଦେନ୍ ରହିଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଡକ୍ଟର, ଆଉ ଯାହା ଯାହା ବି ପରେ +2, ଗ୍ରାଜୁଏସନ୍ ଯାହା ଯାହା ତାପରେ ବି ଥିବ। ତାପରେ ନେକ୍ସଟ ଦେଖି ନେଇଯାଆନ୍ତୁ, ସାଲେରୀ ସାର୍ଟିଫିକେଟ୍ ମଧ୍ୟ ରହିଛି, ଡୋମିସାଇଲ୍ ରେସିଡେନ୍ସ ସାର୍ଟିଫିକେଟ୍ ରହିଛି, କାଷ୍ଟ ସାର୍ଟିଫିକେଟ୍ ରହିଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ରହିଛି, ଆଉ ଅଦର ସାର୍ଟିଫିକେଟ୍ ଯାହା ଯାହା ସେ ଅନଲାଇନ୍ ଆପ୍ଲିକେସନ୍ ଯାହା ଯାହା ବି ମାଗିଥିବ ତା ପାଇଁ ବି ଡକୁମେଣ୍ଟ ରହିଛି। ତ ଏସବୁ ଡକୁମେଣ୍ଟକୁ ଆପଣ ରେଡ଼ି କରି ରଖିଥାନ୍ତୁ, ଯାହାକି ଆପଣଙ୍କୁ ଅନଲାଇନ୍ ଆପ୍ଲିକେସନ୍ ପକାଇବାରେ ସୁବିଧା ହେବ। ତ ଏ ପୋଷ୍ଟକୁ ଆପ୍ଲାଏ ଆପଣ କିପରି କରିବେ? ତ ଫାର୍ଷ୍ଟ ଦେଖିଦେଇଯାଆନ୍ତୁ, ଲେଖା କ'ଣ ଅଛି, jobs.worldskillcenter.org ସାଇଟ୍କୁ ଭିଜିଟ୍ କରିଯିବେ। ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍। ସାଇଟ୍କୁ ଭିଜିଟ୍ କରିସାରିଲା ପରେ ଆପଣ ପାଇବେ ନ୍ୟୁ ରେଜିଷ୍ଟ୍ରେସନ୍ ବୋଲି ଗୋଟେ ଅପସନ୍ ପାଇବେ। ଯଦି ଆପଣ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଲଗ୍ଇନ୍ ID ଆଉ ପାସୱାର୍ଡ଼ ମଧ୍ୟ ରହିଥିବ, ତାକୁ ଏଣ୍ଟ୍ରି କରିକି ଆପଣ ଆପ୍ଲାଏ କରିପାରିବେ। ଯଦି ଫାର୍ଷ୍ଟ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଦେନ୍ ତାପରେ ଆଗକୁ ଆଗକୁ ବଢ଼ି ବଢ଼ି ଗଲେ ଆପଣଙ୍କୁ ନିଜର ଡିଟେଲ୍ସ ଯାହା ବି ଆପଣ ସବମିଟ୍ କରିବାର ଥିବ, ପର୍ସନାଲ୍ ଇନଫର୍ମେସନ୍, କ୍ୱାଲିଫିକେସନ୍ ଡିଟେଲ୍ସ ସବୁ ସବମିଟ୍ କରିକି ନିଜର ଡକୁମେଣ୍ଟସ୍ ମଧ୍ୟ ସବୁ ସବମିଟ୍ କରିସାରିଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କରିନେଇଯିବେ। ତ ଏଠି ଦେଖି ନେଇଯାଆନ୍ତୁ ଆପଣଙ୍କୁ କ'ଣ କ'ଣ ସବୁ ସବମିଟ୍ କରିବାକୁ ପଡ଼ିବ। ମୁଁ କହିଦେଉଛି, ଏଠି ଗୋଟେ ହେଲା ପର୍ସନାଲ୍ ଇନଫର୍ମେସନ୍ ଆପଣ ସବମିଟ୍ କରିବାକୁ ପଡ଼ିବ, କ୍ୱାଲିଫିକେସନ୍ ସବମିଟ୍ କରିବାକୁ ପଡ଼ିବ, ଏକ୍ସପିରିଏନ୍ସ, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଥିରେ ଆପଣ କେତେ ବର୍ଷର ଏକ୍ସପିରିଏନ୍ସ ରହିଛି, ଇମେଜ୍ ଆଉ ଡକୁମେଣ୍ଟସ୍, ଯାହା ଯାହା ବି ଇମେଜ୍ ଆଉ document, photo, signature, resident certificate ସବୁ ଏସବୁ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ସବମିସନ୍ ଏସବୁ କରିସାରିଲା ପରେ ଆପଣଟା ଫାଇନାଲ୍ ଦେଖେଇବ ଯେ ଆପ୍ଲିକେସନ୍ ସବମିଟ୍, ଯେ ଆପଣ ଏଟା ଫାଇନାଲ୍ ସବମିଟ୍ କରିବେ କି ନାହିଁ। ଏବଂ ତାପରେ ଲାଷ୍ଟ ରହିଛି ଅନଲାଇନ୍ ଫି ପେମେଣ୍ଟ ରହିଛି। ତ ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରିଥିବେ, ତ ତା ପାଇଁ କହିଥିଲି 1000 ଟଙ୍କା ବି ରହିଛି ଆଉ 500 ରୁପିଜ୍ ମଧ୍ୟ ରହିଛି। ତ ଯେଉଁ ପୋଷ୍ଟ ପାଇଁ ଯେତିକି ଟଙ୍କା ରହିଥିବ, ଆପଣ ସେତିକି ଟଙ୍କା ପେମେଣ୍ଟ ଏଠି ଅନଲାଇନ୍ ପେମେଣ୍ଟରେ କରିଦେବେ। ଯଦି ଏଇଭଳି ଭିଡ଼ିଓ ଆପଣଙ୍କୁ ଅଧିକ ମାତ୍ରା ଆହୁରି ଦରକାର, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଏଇଭଳି ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ତ ଏଇ ଭିଡ଼ିଓ ଅନ୍ୟ କୌଣସି ଚ୍ୟାନେଲରେ ମଧ୍ୟ ଉପଲବ୍ଧ ହୋଇପାରିବ ନାହିଁ। ଏଭଳିଆ ଭ୍ୟାକେନ୍ସି, ଏଭଳିଆ ପୋଷ୍ଟ ଆପଣଙ୍କୁ କୌଣସି ଅଦର ଚ୍ୟାନେଲ ଦେଖେଇବ ନାହିଁ। ତ ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଏଇଭଳିଆ ପୋଷ୍ଟର ଭ୍ୟାକେନ୍ସିର ଭିଡ଼ିଓ ଆପଣଙ୍କୁ ଯୋଗାଇ ଦିଆଯାଉଛି। ତ ଲାଇକ୍ କରିକି ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ।